ଖେଳି ଆସିବା।
ମମି, ଆମେ ଯିବୁ? କାଳିଆ ବଳିଆଙ୍କ ସହ ଖେଳିବାକୁ ଯିବୁ?
ହଉ, ବେଶୀ ଟାଇମ୍ ଯାଏ ରହିବନି, ଗୋଟେ ଘଣ୍ଟା ଭିତରେ ଆସି ଦି ଜଣ ଯାକ ଘରେ ପହଞ୍ଚିଯିବ। ଆଉ ହଁ, ଜଙ୍ଗଲ ଭିତରକୁ ଯିବନି।
ଆଜ୍ଞା। ଇଏ ଆଜ୍ଞା। ଚାଲ ଚାଲ ଯିବା, ଚାଲ ଚାଲ ଯିବା।
ବଳିଆ, ଫାଷ୍ଟ ମୁଁ ବସୁଛି, ତୁ ଠେଲେ, ତାପରେ ମୁଁ ଠେଲିବି।
ବଗୁଲି ଦି, ତୁ ଉଠେ, ମୁଁ ବସିବି, ନହେଲେ ମୁଁ ଘରକୁ ଯାଉଛି, ତୁ ଏକା ବସି ଖେଳୁଥା। ଆରେ, ଏଠି ଦୋଳି ଖେଳିବାକୁ ଭଲ ଲାଗୁନି, ଚାଲ ସବୁ ଜଙ୍ଗଲ ଭିତରକୁ ଯିବା। ମୁଁ ଗୋଟେ ବଢିଆ ଜାଗା ଦେଖିଛି, ସେଇଠି ଗୋଟେ ବରଗଛରେ ବହୁତ ସାରା ଓହଳ ଅଛି, ସମସ୍ତେ ଖେଳିବା ମିଶିକି। କଣ କହୁଛ, ଯିବା?
ହଉ ହଉ, ଚାଲରେ ସମସ୍ତେ ଜଙ୍ଗଲ ଭିତରକୁ ଯିବା। ବଗୁଲି ଯୋଉଠି କହୁଛି ସେଇଠି ସମସ୍ତଙ୍କ ପାଇଁ ଓହଳ ଥିବ, ସମସ୍ତେ ସେଠି ଖେଳିବା।
ହେଲେ ବଗୁଲି ଦିଦି, ମମି ତ ମନା କରିଥିଲେ ନା ଜଙ୍ଗଲ ଭିତରକୁ ଯିବା ପାଇଁ। ସିଏ ଯଦି ଜାଣିବେ ରାଗିବେ ଆମ ଉପରେ। ଆରେ, ଆମେ ବେଶୀ ସମୟ ରହିବାନି ମ, ଜଲ୍ଦି ଦୋଳି ଖେଳି ସାରି ପଳେଇ ଆସିବା। ମମି ଜାଣିଲେ ତ ରାଗିବେ ନା। ହଉ ତାହେଲେ ଚାଲ।
ନାଲେ ନାଲେ ବାବା ନା, ମୋ ଦେଲା ଆଉ ଚାଲି ହବନି, ମୁଁ ଆଉ ଚାଲି ପାରିଲୁନି।
ଉଃ, ଆଉ କେତେ ବାଟ? ଆରେ ବାଟ ଜାଣିଛୁ ତ ନା ସେମିତି ଚାଲି ଯାଉଛୁ ମ? ଗୋଟେ ଘଣ୍ଟା ହେଲାଣି ଚାଲୁଛନ୍ତି ତ ଚାଲୁଛନ୍ତି।
ହେସ୍, ତୁ କିଛି ଜାଣିନୁ, ପାଟିଟା ଜମା କରନି ହେଲା। ଯୋଉ ବାଟେ ମୁଁ ଯାଉଛି ସେଇ ବାଟେ ଆସେ। ମୁଁ ଆଉ ଦୋଳି ଖେଳିବିନି, ଚାଲ ଘରକୁ ଯିବା, ବହୁତ ଡେରି ହେଲାଣି ଆଉ ବହୁତ ଖରା ବି ତ ହେଲାଣି ନା, ମତେ ବହୁତ ଶୋଷ ଲାଗିଲାଣି।
ଆରେ ଆମେ ବୋଧେ ହଜିଗଲେଣି ନା କଣ ଆଉ?
ଆଲେ ଘରକୁ ଗଲେ ସିନା ପିଟିବେ, ଆମେ ଏଠୁ ଯିବା କେମିତି ଆଗ ସେ କଥା ଭାବ।
ଆରେ, ଆମେମାନେ ତ ଏଇ ରାସ୍ତା ଦେଇ ଏବେ ଆସିଥିଲେ, ହଠାତ୍ ରାସ୍ତା କୁଆଡେ ପଳେଇଗଲା। ଚାଲ ଚାଲ, ସମସ୍ତେ ରାସ୍ତା ଖୋଜିବା, ଚାଲ ଚାଲ।
ଆମେ ଏବେ କଣ କରିବା ଯେ? ଘରକୁ କେମିତି ଯିବା?
ସବୁ ଏଇ ବଗୁଲି ପାଇଁ।
ଆଲେ ଜଙ୍ଗଲ ଭିତରେ କିଏ ଅତ? ଆମେ ଏଠି ପଶି ଯାଇଛୁ, ଆମକୁ ଟିକେ ସାହାଯ୍ୟ କର।
ମମି, ମତେ ନେଇଯାଅ ଏଠୁ ମମି, ମତେ ଡର ଲାଗୁଛି।
ଆରେ ଚାଲ, ସବୁ ଜୋରରେ ଚିଲେଇବା। କାଳିଆ ନନା ଯଦି ପାଖାପାଖି କୋଉଠି ଲକିକୁ ଚରଉଥିବ, ସିଏ ଶୁଣିପାରିବ।
କାଳିଆ ନନା, କାଳିଆ ନନା, କାଳିଆ ନନା, କାଳିଆ ନନା,
କାଳିଆ ନନା, କାଳିଆ ନନା, କାଳିଆ ନନା,
କାଳିଆ ନନା, କାଳିଆ ନନା, କାଳିଆ ନନା,
କାଳିଆ ନନା, କାଳିଆ ନନା, କାଳିଆ ନନା, କାଳିଆ ନନା।
ଆମେ ଜଙ୍ଗଲ ଭିତରେ ଅଛୁ, ବାଟ ପାଉନୁ।
ହେଇଲୋ, କାଳିଆ ନନା ବୋଧେ ଏଠି ନାହିଁ। ସେ ତ କଣ ଶୁଣୁନି। ଆମେ ଏବେ କଣ କରିବା ଯେ?
ହେ ବଗୁଲି, ଛାଡ଼ ସେଟାକୁ, କଣ କରୁଛୁ?
ଆଲେ କାଳିଆ ନନା ଆସିଗଲେ, ଆଲେ କାଳିଆ ନନା ଆସିଗଲେ।
ଏ କାଳିଆ ନନା ଆସିଗଲେ ରେ, କାଳିଆ ନନା।
ହଉ ଚାଲ ସମସ୍ତେ, ଆମେ ଏଥର ଘରକୁ ଯିବା। ହେ, ଆରେ ତୋର ପୁଣି କଣ ହେଲା? ଚାଲ ଦୁଇ ଜଣ, ତମର ଆଜି ଗୋଟେ ମାଡ଼ ତଳେ ପଡ଼ିବନି। ମାଉସୀ ବ୍ୟସ୍ତ ହେଇ ମତେ ତମ ଦୁଇ ଜଣଙ୍କୁ ଖୋଜିବାକୁ ପଠେଇଛନ୍ତି।